ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ। ଭୋଟ ଗ୍ରହଣ ଅବଧି ଓ ନିର୍ବାଚନୀ ଖର୍ଚ୍ଚ ଉପରେ ଆଲୋଚନା। ବୁଥ ବଦଳରେ ବ୍ଲକରେ ଭୋଟ ଗଣତି ନେଇ ସମୀକ୍ଷା। ଚୂଡ଼ାନ୍ତ ହୋଇସାରିଛି ସଂରକ୍ଷଣ ଲିଷ୍ଟ।
ବହୁଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ ମାମଲା ଏସ୍ଆଇଟିର ନେତୃତ୍ୱ ନେଲେ 1996 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ। ମୋଟ 7ଟି ମାମଲାର କରିବେ ତଦନ୍ତ। ଓଡ଼ିଶାରେ ଡ୍ରଗ୍ସ ଟାସ୍କ ଫୋର୍ସର ଥିଲେ ମୁଖ୍ୟ। Commonwealth Games, Medical Council of India O CRPF ନିଯୁକ୍ତି ଦୁର୍ନୀତି ମାମଲାରେ କରିଥିଲେ ଛାନଭିନ୍।
ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ ନେଇ ତୀବ୍ର ଅସନ୍ତୋଷ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ, ବିଜେପି ବିରୋଧୀ ନାରାବାଜି। ସେପଟେ ପୁରୀରେ ବି କରାଗଲା ଘୋର ବିରୋଧ।
ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କଲେ ଅନୁଧ୍ୟାନ। ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ସେବାୟତଙ୍କ ସହ ଆଲୋଚନା। ତ୍ୱରାନ୍ୱିତ ହେଉଛି ଶ୍ରୀକ୍ଷେତ୍ରରେ ବିଶ୍ୱସ୍ତରୀୟ ଐତିହ୍ୟ କରିଡର କାମ।
ଶିକ୍ଷୟିତ୍ରୀ ମମିତା ମୃତ୍ୟୁକୁ ନେଇ ଥମୁନି ବିଜେପିର ହୀନ ରାଜନୀତି। ବନ୍ଦ ଆଳରେ ଲୋକଙ୍କୁ କରୁଛି ହଇରାଣ। ଗଜପତି ଜିଲ୍ଲା ମୋହନାରେ ରାସ୍ତାରୋକ ଯୋଗୁଁ ମେଡିକାଲ ଯାଇପାରୁନାହାନ୍ତି ଗୁରୁତର ରୋଗୀ। ସାଧାରଣ ଯାତ୍ରୀ ବି ହନ୍ତସନ୍ତ। ନେହୁରା ହେଲେ ଆନ୍ଦୋଳନକାରୀ କରୁଛନ୍ତି ଖରାପ ବ୍ୟବହାର।
ଲୋକଙ୍କୁ ଆଶ୍ୱସ୍ତି ଦେଲା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କମିଲା ତେଲ ଦର। ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ରେଟ୍। ଭୁବନେଶ୍ୱରରେ 101 ଟଙ୍କା 78 ପଇସାକୁ ହ୍ରାସ ପାଇଲା ପେଟ୍ରୋଲ ଦର। 91 ଟଙ୍କା 62 ପଇସା ହେଲା ଡିଜେଲ ଲିଟର। ସେପଟେ ରନ୍ଧନ ଗ୍ୟାସ୍ ଦର ନେଇ ବଢୁଛି ଅସନ୍ତୋଷ। 10 ଦିନର ଡେଡଲାଇନ୍ ଦେଇଛି ବିଜେଡି।
ପୁଣି କୋଭାକ୍ସିନକୁ ମିଳିପାରେ ସଫଳତା। ଆମେରିକାରେ 18 ବର୍ଷରୁ କମ୍ ପିଲାଙ୍କ ଟିକାକରଣ ପ୍ରସଙ୍ଗ। ଏଫଡିଏ ନିକଟରେ ଆବେଦନ କଲା ଭାରତ ବାୟୋଟେକ୍ର ସହଭାଗୀ ସଂସ୍ଥା ଆକ୍ୟୁଜେନ୍। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଲାଗି ନିବେଦନ।